2200 କୋଟିର କରୋନା ସହାୟତା ପ୍ୟାକେଜ ଘୋଷଣା କଲେ ନବୀନ। ଖାଦ୍ୟ ସୁରକ୍ଷା ଯୋଜନାରେ ଆଗୁଆ 3 ମାସର ରାସନ, 94 ଲକ୍ଷ ହିତାଧିକାରୀଙ୍କୁ 1000 ଲେଖାଏଁ ସହାୟତା। ସାମାଜିକ ସୁରକ୍ଷା ଯୋଜନାରେ 48 ଲକ୍ଷ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା। କାହା ସଂସ୍ପର୍ଶରେ ଆସିଥିଲେ ତୃତୀୟ କରୋନା ଆକ୍ରାନ୍ତ? ମାର୍ଚ୍ଚ 10ରେ ଇଣ୍ଡିଗୋ ବିମାନରେ ଫେରିଥିଲେ ଭୁବନେଶ୍ୱର। 16 ତାରିଖରେ ଯାଇଥିଲେ ବିଧାନସଭା ଡିସ୍ପେନ୍ସରୀ। 23ରେ କର କ୍ଲିନିକ୍ର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଆଇସୋଲେସନରେ ସଂସ୍ପର୍ଶରେ ଆସିଥିବା ଝିଅ, ପତ୍ନୀ ଓ ଡ୍ରାଇଭର। ଲକଡାଉନ ବେଳେ ଜରୁରୀ ସେବା ଯୋଗାଇବା ନେଇ ସ୍ୱତନ୍ତ୍ର ପଦକ୍ଷେପ। ଖୋଲା ରହିବ ଏଫ୍ସିଆଇର ଅଫିସ ଏବଂ ଡିପୋ। ପୋଲିସ ଡିଜିଙ୍କ ସୂଚନା, ବାହାର ରାଜ୍ୟର ମାଲବାହୀ ଗାଡ଼ି ପାଇଁ ନାହିଁ କଟକଣା। ଅସୁବିଧାରେ ପଡ଼ିଲେ ହେଲ୍ପଲାଇନରେ କରିପାରିବେ ଯୋଗାଯୋଗ। ବିଶ୍ୱରେ କରୋନାରେ 24,000ରୁ ଅଧିକ ମୃତ। ଟ୍ରମ୍ପଙ୍କ ସହ ଟେଲିଫୋନରେ ଆଲୋଚନା କଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। କରୋନା ମୁକାବିଲା ପାଇଁ ଦୁଇ ରାଷ୍ଟ୍ର ଏକାଠି ଲଢ଼ିବେ। ଏବଂ କରୋନା ନେଇ ଆରବିଆଇର ବଡ଼ ଘୋଷଣା। 75 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। 5.15ରୁ ଖସି ହେଲା କମି 4.4%। ରିଭର୍ସ ରେପୋ ରେଟ୍ 90 basis point ହ୍ରାସ। ସବୁ ଲୋନ୍ ଇଏମ୍ଆଇ ଉପରେ 3 ମାସର ଆଶ୍ୱସ୍ତି। ଆରବିଆଇ ନିଷ୍ପତ୍ତି ଯୋଗୁଁ 3.74 ଲକ୍ଷ କୋଟି ନଗଦ ଆସିବ।